ବିଜୟା ଦଶମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଅବକାଶ ନୀତି ପରେ ତିନି ବାଡ଼ରେ ଚନ୍ଦନ ଲାଗି ଶେଷ ହୋଇ ନୂଆ ଲୁଗା ଓ ନିର୍ଦ୍ଦିଷ୍ଟ ଅଳଙ୍କାର ଲାଗି କରାଯାଇ ସୁନାବେଶ ଅନୁଷ୍ଠିତ ହୋଇଥାଏ। ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଭଣ୍ଡାର ଘରେ ପୂଜା ପାଉଥିବା ଆୟୁଧକୁ ସ୍ୱତନ୍ତ୍ର ପୂଜାବିଧି ଅନୁସାରେ ମନ୍ଦିର ପ୍ରଦକ୍ଷିଣ କରାଯାଇ ସିଂହାସନକୁ ବିଜେ କରାଯିବା ସହ ଆୟୁଧ ଲାଗି ହୁଏ। ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆଜି ବିଜୟା ଦଶମୀ ଏବଂ ମହାପ୍ରଭୁଙ୍କର ମଧ୍ୟ ସୁନାବେଶ ଅନୁଷ୍ଠିତ ହେବ। ଏ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା କ'ଣ ସବୁ କରାଯାଉଛି ଏବଂ ଏଇ ଯେଉଁ ସୁନାବେଶ ତାର କ'ଣ ମାହାତ୍ମ୍ୟ ରହୁଛି?
ଦେଖନ୍ତୁ, ଆଜି ପବିତ୍ର ଦଶହରା ଏବଂ ବିଜୟା ଦଶମୀ ଏବଂ ଆଜି ଦିବସରେ ଶ୍ରୀମନ୍ଦିରରେ ବିଶେଷ ନୀତି ଏବଂ ପରମ୍ପରା ମଧ୍ୟ କରାଯାଇଥାଏ ଏବଂ ବିଶେଷ ଭାବରେ ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶରେ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଏବଂ ଏଇ ଯେଉଁ ସୁନାବେଶ ଦର୍ଶନ ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳୁ ସକାଳୁ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ସିଧାସଳଖ ବର୍ତ୍ତମାନ ପତିତପାବନଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଯେଉଁ ଦର୍ଶକମାନେ ଅଛନ୍ତି ଆଜି ଦଶହରା ବିଜୟ ଦଶମୀରେ ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧାସଳଖ ପତିତପାବନ ଠାକୁର ଯିଏ ରହିଛନ୍ତି ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇପାରିବେ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଆଜି ଯେହେତୁ ଦଶହରା, ତେଣୁ ଯେଉଁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ବର୍ଷକେ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। 4 ଥର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ ରତ୍ନବେଦୀ ଉପରେ ଏବଂ ଥରେ ଯେଉଁ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ 4 ଥର ଯେଉଁ ଅନୁଷ୍ଠିତ ହୋଇଥାଏ ସୁନାବେଶ, ତା ମଧ୍ୟରୁ ଆଜି ଗୋଟିଏ ଦିବସ ଏବଂ ଆଜି ଦିବସରେ ଏହି ସୁନାବେଶ ନୀତି ଅନୁଷ୍ଠିତ ହେବ ଏବଂ ଏହି ନୀତି ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ, ଯାହାକି ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ଏହି ନୀତି କରାଯିବ। ଏବଂ ସେପଟେ ମୁଁ ସହଯୋଗୀ ସାଗରକୁ କହିବି ଦେଖାଇବେ ଯେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରଶାସନ ପକ୍ଷରୁ କରାଯାଇଛି, ପ୍ରଶାସନିକ ସ୍ତରରେ ମଧ୍ୟ ସୁରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ବ୍ୟାରିକେଡ୍ର ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ ଗୋଟିଏ ବ୍ୟାଚ୍ କରି ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ାଯାଉଛି ମନ୍ଦିର ଭିତରକୁ ଏବଂ ମନ୍ଦିର ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଆଜିର ଯେଉଁ ସୁନାବେଶ, ଆଜି ସୁନାବେଶ ସହିତ ମହାପ୍ରଭୁଙ୍କର ଆୟୁଧ ପୂଜା ମଧ୍ୟ ଅନୁଷ୍ଠିତ। ମହାପ୍ରଭୁଙ୍କର ଯେଉଁ ଶଙ୍ଖ ଚକ୍ର ରହିଅଛି ଏବଂ ହଳ ମୁସଳ ରହିଅଛି, ଏଇ ଚାରି ଗୋଟି ଆୟୁଧକୁ ମଧ୍ୟ ଆଜି ପୂଜା କରାଯିବ ଏବଂ ତା ପାଇଁ ସକାଳ ଧୂପ ଯେତେବେଳେ ଅନୁଷ୍ଠିତ ହେବ, ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପରେ ଏହି ଆୟୁଧକୁ ଭଣ୍ଡାର ଘରେ ଯାହା ପୂଜା ପାଉଅଛି ତାକୁ ଅଣାଯିବ ଏବଂ ମନ୍ଦିର ଭିତରେ ଏହାକୁ ପରିକ୍ରମା କରାଯିବ, ଏହି ଆୟୁଧର ପରିକ୍ରମା କରାଯିବ। ଏବଂ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଆୟୁଧ ର ଆଜି ଦଶହରା ଅବସରରେ ପୂଜା ମଧ୍ୟ ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ପରିକ୍ରମା କରିସାରିବା ପରେ ଏହି ଆୟୁଧକୁ ଗୁଡ଼ିକୁ ସିଂହାସନକୁ ବିଜେ କରାଯିବ ଏବଂ ସେଠାରେ ମହାପ୍ରଭୁଙ୍କ ଆୟୁଧ ଲାଗି କରାଯିବ ଏବଂ ତାପରେ ବିଭିନ୍ନ ନୀତିକାନ୍ତି ଗୁଡ଼ିକ ମଧ୍ୟ ଦୈନନ୍ଦିନ ନୀତିକାନ୍ତି କରାଯିବ ଏବଂ ତା ସହିତ ରାମକୃଷ୍ଣ, ମଦନମୋହନ ଏବଂ ଦୁର୍ଗା ମାଧବ ଏହି 5 ମୂର୍ତ୍ତି ମଧ୍ୟ ଆଜି ବିଜେ କରିବେ ଜଗନ୍ନାଥ ବଲ୍ଲଭ ମଠକୁ। ତେଣୁ ଏସବୁ ବିଶେଷ ପରମ୍ପରା ରହିଅଛି ଏବଂ ଏହି ବିଶେଷ ପରମ୍ପରାରେ ନିଜକୁ ସାକ୍ଷୀ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣ ଦେଖିପାରୁଥିବେ ଯେ ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆମେ ସିଧାସଳଖ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜି ଦଶହରା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ଆଜି ବହୁତ ଭିଡ଼ ଅଛି ଏବଂ ଆରାମରେ ଦର୍ଶନ ବି କରିହେବ। ସିରିଏଲ ଅନୁସାରେ ଚାଲିଛି ତ, ଆଉ ରୋଟେସନ୍ ଅନୁସାରେ ୟୁକ୍ୟୁରେ ଚାଲିଛି ସବୁ, ଆଉ ଠିକ୍।
ଆଜି କ'ଣ ଯୋଉଥିପାଇଁ ଆପଣ ଏଠିକି ଆସିଛନ୍ତି ଦର୍ଶନ କରି?
ଦଶହରା ଗୋଟେ ଆସିବା, ଦର୍ଶନ କରି ଠାକୁରଙ୍କୁ ଯିବା ଆଉ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଯେହେତୁ ଦଶହରା ପର୍ବ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବେ। ବହୁ ସଂଖ୍ୟାରେ ଭକ୍ତଙ୍କ ମଧ୍ୟ ଭିଡ଼ ଲାଗି ରହିଛି ସକାଳୁ ସକାଳୁ ଏବଂ ଏଇ ଯେଉଁ ଭିଡ଼ ଲାଗି ରହିବ, କାରଣ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ ଏବଂ ଏହି ସୁନାବେଶ
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଆଜି ବିଜୟା ଦଶମୀ, ସକାଳୁ ସକାଳୁ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଭକ୍ତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।